ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I Hope ଆପଣମାନେ ଭଲ ଥିବେ। ଯଦି ଆପଣ ପ୍ରଥମ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି, କାହିଁକିନା ଆପଣ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ ମିଳିଥାଏ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି ନକରି ବିଜନେସ୍ ଆଇଡ଼ିଆ କ'ଣ, ଚାଲନ୍ତୁ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ବିଜନେସ୍ ଆଇଡ଼ିଆ ନେଇକରି ଯାଇଛି, ସିଏ ଆଜିକା ଟାଇମ୍ରେ ତାର ବହୁତ ଭଲ ଡିମାଣ୍ଡ ଅଛି ଆଉ ଇନ୍ ଫ୍ୟୁଚର୍ ଆର ବହୁତ ଭଲ ଗ୍ରୋ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ବିଜନେସ୍ ନେଇକରି ଆଇଛି ନା, ସେ ବିଜନେସ୍ ଆଜିକା ଟାଇମ୍ରେ ବହୁତ ଭଲ ଚାଲିବ, କାହିଁକି ନା ଲୋକମାନଙ୍କୁ ପିଠା ଖାଇବା ପାଇଁ, ଇଟିଲି ଖାଇବା ପାଇଁ, ଦୋସା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସେଇ ରିଲେଟେଡ୍ ମୁଁ ଆପଣଙ୍କ ପାଇଁ ଏ ବିଜନେସ୍ ନେଇକରି ଆଇଛି। ଆପଣ କ'ଣ କରିବା ପାଇଁ ଫ୍ରେଣ୍ଡସ୍, ଆପଣ ଚାଉଳ, ବିରି ତାର ପାଉଡ଼ର ବନେଇକି ଆପଣ ମାର୍କେଟରେ ବିକିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଲୋକମାନେ ଆଜିକାଲି ଇଟିଲି, ଦୋସା, ପିଠା ଖାଇବା ପାଇଁ ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କ ପାଖରେ ଏତେ ଟାଇମ୍ ନଥାଏ ସେମାନେ ଆକୁ ସବୁ କରିକି ଖାଇପାରିବେ। ଯଦି ତାଙ୍କୁ ବନା ବନା ଜିନିଷ ମିଳିଯାଉଛି ନା, ସେମାନଙ୍କ କାମ କ'ଣ ରହିବ? ବାସ୍ ପାଣି ପକେଇବେ, ଗୋଳେଇବେ ଆଉ ବନେଇଦେବେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଏ ବିଜନେସ୍ ହେଇକରି ଦେଇଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଚାଉଳର ପାଉଡ଼ର, ବିରିର ପାଉଡ଼ର, ଆପଣ ପାଉଡ଼ର ବନେଇକି ନିଜେ ପ୍ୟାକିଂ କରିକି ଆପଣ ଦୋକାନମାନଙ୍କରେ ବିକିପାରିବେ। ଦେଖିବେ, କାହିଁକି ଲୋକମାନଙ୍କୁ ଏଇଟା ବହୁତ ପସନ୍ଦ ଆସିବ, କାହିଁକିନା ଲୋକ ଏତେ ଆଜିକାଲି ଟାଇମ୍ରେ ବିଜି ନା, ସେମାନେ ଏତେ କାମ କରିବା ପାଇଁ ତାଙ୍କ ପାଖରେ ବିଲକୁଲ ବି ଟାଇମ୍ ନାହିଁ। ସେଥିପାଇଁ ଯଦି ଆପଣ ଚାଉଳ ପାଉଡ଼ର କରିକି, ବିରି ପାଉଡ଼ର କରିକି, ଆପଣ ପ୍ୟାକିଂ କରିକି ଆପଣ ଏଇଭଳିଆ ମାର୍କେଟ ବିକୁଛନ୍ତି, କଷ୍ଟମର ମାନେ ବହୁତ କିଣିବାର ଅଛନ୍ତି, କାହିଁକି ନା ଏ ବିଜନେସ୍ ଗୋଟେ ୟୁନିକ୍ ବିଜନେସ୍। ଏ ବିଜନେସ୍ କଲେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ହେବାର ଅଛି, କାହିଁକି ନା ଇଏ ଗୋଟେ ୟୁନିକ୍ ବିଜନେସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକା ଟାଇମ୍ରେ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ସେଥିପାଇଁ ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାଉଳ ପାଉଡ଼ର ଆଉ ବିରି ପାଉଡ଼ର ଆପଣ ଏଇ ବିଜନେସଟା ଷ୍ଟାର୍ଟଅପ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବିଜନେସ୍ରେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପ୍ରଥମେ ଚାଉଳ ଚୁନା, ବିରି ଚୁନା ଆପଣଙ୍କୁ କରିକି ତାକୁ ନିଜେ ପ୍ୟାକିଂ କରିକି, ଆପଣ ମାର୍କେଟରୁ ପଲି କିଣିକି ତାକୁ ନିଜେ ପ୍ୟାକିଂ କରିକି ଅଧ କିଲିଆ ପ୍ୟାକେଟ୍, କିଲିକିଆ ପ୍ୟାକେଟ୍, ଏଇଭଳି ଛୋଟ ଛୋଟ ପ୍ୟାକିଂ କରିକି ଆପଣ ମାର୍କେଟରେ ସପ୍ଲାଇ କରିବେ। କୌଣସି ହୋଲସେଲ୍ ମାନଙ୍କୁ ଦେଇପାରିବେ, ନହେଲେ ଦୋକାନଦାରମାନଙ୍କୁ ଦେଇପାରିବେ। ଦେଖିବେ, ଧୀରେ ଧୀରେ ବିଜନେସ୍ର ବହୁତ ଭଲ ଡିମାଣ୍ଡ ଆସିବାର ଅଛି। ଇଏ ଗୋଟେ ୟୁନିକ୍ କନସେପ୍ଟ। ଯଦି ଆପଣଙ୍କୁ ବିଜନେସ୍ କରିବାର ଅଛି, ତାହେଲେ ଆପଣ ଏ ବିଜନେସ୍କୁ ଶୁରୁ କରିପାରିବେ। ଏଇ ବିଜନେସ୍ରେ ବହୁତ କମ୍ ପଇସା ଲଗାଇକି ଆପଣ ଭଲ ପ୍ରଫିଟ୍ କରିପାରିବେ। ଯଦି ଆପଣମାନଙ୍କୁ ବିଜନେସ୍ ଆଇଡ଼ିଆ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏଇଭଳିଆ ନୂଆ ନୂଆ ଇଣ୍ଟରେଷ୍ଟିଂ ବିଜନେସ୍ ଆଇଡ଼ିଆ ଦେଖିବା ପାଇଁ ମିଳିବ ମୋ ଚ୍ୟାନେଲରେ। ଜଲ୍ଦି ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ରଖୁଛି, ବାଏ ବାଏ, ଭଲ ରୁହନ୍ତୁ ଆପଣମାନେ।